ଆଜି ସନ୍ଧ୍ୟାରେ ଆମର ଦୁଇ ତିନି ଜଣ ଷ୍ଟାଫ୍ ସବୁ ବୁଲିବାକୁ ବାହାରିଗଲେ, ଆମ ତିନି ଜଣଙ୍କୁ ଛାଡ଼ିଦେଇ। ଆମେ ତିନି ଜଣ ବାହାରିଛୁ, ଏବେ ଖୋଜିବୁ କେଉଁଠି ମଥୁରା କେକ୍ ବିକ୍ରି ହେଉଛି। ଯେଉଁ ଜାଗାରେ ମଥୁରା କେକ୍ ବିକ୍ରି ହେଉଥିବ ସେଇଠି ରହିବୁ, କଂସାଏ ଖଣ୍ଡେ ମଥୁରା କେକ୍ ବାଡ଼େଇବୁ।
ତାର ସବୁ ଯାକ ସରେଇ ଦେବୁ ଆଜି ଆଉ।
ପୁରା ଗରମ ଗରମ। ତା କରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଯିବା ଖୋଜି ମଥୁରା କେକ୍।
ଯାଉଛୁ ଆମେ ଆଉ କ'ଣ କରିବୁ?
ଚାଲନ୍ତୁ, ମଥୁରା କେକ୍ ଖାଇବାକୁ ଯିବା।
ସବୁ ଯାକ ସରେଇକି ଆସିବା ଆଜି ଆଉ।
ଏଇ ତ ଜୀବନ, ସୁଲସୁଲିଆ ପବନ ଅନ୍ଧ। ମଥୁରା କେକ୍ ଅଛି, ମଥୁରା କେକ୍।
ଦୋକାନ ଆସିଗଲା ଏୟାର
ବର୍ତ୍ତମାନ ଆମେ ଖୋଜି ଖୋଜି ମଥୁରା କେକ୍ ଦୋକାନ ପାଇଯାଇଛୁ। ଆଉ ଏବେ ମଥୁରା କେକ୍ ଦୋକାନରେ ଟିକେ ରହିବା, ଗରମ ଗରମ ମଥୁରା କେକ୍ ଟିକେ ଖାଇବା। କିଛି ସମୟ ବୁଲାବୁଲି ଆଉ ଖୋଜାଖୋଜି ପରେ ବର୍ତ୍ତମାନ ଆମେ ପାଇଯାଇଛୁ ଭାରତ ପ୍ରସିଦ୍ଧ ମଥୁରା କେକ୍, ଲଙ୍କା ଚପ୍। ଏଇଟା ପୁରା କଟଲେଟ୍, ଏଇଟା ଲଙ୍କା ଚପ୍, ପୁରା ଗରମ ଗରମ ବାହାରିଛି। ଇଏ ହେଲା ଆମ ମଥୁରା କେକ୍, ଯୋଉଟା ସ୍ପେଶାଲ ଯାହା ପାଇଁ ଆଇଛୁ ଆମେ।
ମାଲପୁଆ।
ଆଉ ଏଇଟା ମାଲପୁଆ।
ବ୍ରେଡ୍ ଚପ୍।
ଆଉ ଇଏ ହେଉଛି ଗରମ ଗରମ ବ୍ରେଡ୍ ଚପ୍। ଚାଲ, କ'ଣଟା ଖାଇ। ବର୍ତ୍ତମାନ ଆମର ଗୋଟେ ପ୍ଲେଟ୍ ମଥୁରା ନା ମାତ୍ର ଚାରିଟା, ଚାରିଟାକୁ 10 ଟଙ୍କା, ବୁଝିଲେ? ଚାରିଟାକୁ 10 ଟଙ୍କା। ଗୋଟେ ଲଙ୍କା ଦିଅ ନା, ଆଗ ଏଇଟା ଖାଇସାରୁ। ଗୋଟେ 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 ପାଟିରେ ପକେଇଲ। ପାଟିରେ ପକାଅ। କେମିତି ଲାଗୁଛି? ଓକେ ତ ପୁରା। ଏବେ ମୋ ପାଳି, ଭିଡ଼ିଓଟା ବନ୍ଦ କରି ମୁଁ ଖାଇବି। ଏବେ ମୋ ପାଳି। ଏବେ ପଳେଇ ଆସିଛି କଟଲେଟ୍। ଗରମ ଗରମ ଅଛି ନା?
ଗରମ ଲଙ୍କା।
ଏବେ ଲଙ୍କା ଚପ୍। ହାତ ତାତିଗଲା ଧ। ଏଇଟା ଥାଉ ଏବେ, ଆଉ ଗୋଟେ ଏଇଟା ସାରିଦବା ଆଗ। କଟଲେଟଟା ମଜା ଆସିବ।
ବହୁତ ଦିନ ପରେ ଖିଆ ହେଲା।
ବର୍ତ୍ତମାନ ଭାଇ ଆମର ଗରମ ଗରମ ମଥୁରା କେକ୍ ପକେଇଲେ, ଖାସ୍ ଆମ ପାଇଁ ପଡ଼ିଲା ଗରମ ଗରମ ମଥୁରା କେକ୍। ଦେଖିବା, ଛଣା ହେଇସାରୁ ଖାଇବା। ଭାଇ ଆମର ଗରମ ଗରମ ମଥୁରା କେକ୍ ରେଡି କରିସାରିଲେ, ଖାଇବା ଚାଲ। ଖାଇବା ସରିଗଲା ଏବେ। ଆଉ ଏତେ ସାରା ଖାଇଲୁ, ଭାଇଙ୍କର ମାତ୍ର 50 ଟଙ୍କା ହେଲା। ଆଉ ଯଦି କେବେ ଭୁବନେଶ୍ୱରରୁ କଟକ ଯାଉଥିବେ, ଏଇଟା ନଖରା ଛକ ଉପରେ ପୁରା ଦୋକାନଟା ଭାଇଙ୍କର, ଭାରତ ପ୍ରସିଦ୍ଧ ମଥୁରା କେକ୍ ପୁରା। ଭାଇ, ଏଠି କେତେ ଦିନ ହେଲାଣି ଦୋକାନ?
ବର୍ଷେ ହେଲା।
ବର୍ଷେ?
ଯାତ୍ରା ମେଳା ତ ବନ୍ଦ, ଏଠି ବର୍ଷେ ହେଲା ଆଉ।
ଆଚ୍ଛା, ବେପାର ଫେପାର ଠିକ୍ ଠାକ୍ ଚାଲିଛି ତ?
ହଁ, ସେମିତି ଆଉ।
ନଖରା ଛକ ଉପରେ ଟିକେ ରହିକି, ଓଭରବ୍ରିଜ୍ ଉପରଟା, ତଳଟା ହେଲା ଦୋକାନ ତାଙ୍କର। ରହିକି ଟିକେ ଗରମ ଗରମ ମଥୁରା କେକ୍ ଆଉ ଲଙ୍କା ଚପ୍, ବ୍ରେଡ୍ ଚପ୍ ଖାଇ ଦେଇକି ଟିକେ ଯିବେ। ଆଉ କୁଆଡ଼େ ଯିବା?
ଏଠି ସେ କାଳିଆଙ୍କ ହାତରୁ ଟିକେ ଚା ଫା ଟିକେ ମାରିବା, ସେଇ ଯିବା ଆଉ।
ରହିକି ଚା ଫା ଟିକେ ମାରିବା ତାହେଲେ। ଗରମ ଗରମ ଚା, ଗରମ ଗରମ ମଥୁରା ସରିଲା, ଏବେ ଗରମ ଗରମ ଚା ପିଆ ହବ। ଆମର ନା ଭାଇ ଆମର ବସି। ଆଉ ଚା ଟିକେ ମିଳିବ, ମିଳିବ ନା ନାଇଁ? ମିଳିବ ଟି?
ଆମର ଭାଇଙ୍କ ଚାହା ଯେତେବେଳେ
ଯେତେ ରାତିରେ ଆସିବେ ସେତେ ରାତିରେ ପାଇବେ ସେବା।
24।
ଚା ଦିଆ ନିଆ ସେବା, ଚା, ସିଗାରେଟ ଫିଗାରେଟ। ହଁ, ମୋର ଟିକେ ମିଠା ଅଧିକା ଜାଣିଥିବ ଆଉ।
ମୋର ବି ସେଇ ମିଠା ଆଉ।
ନିଶ୍ଚୟ ଡବଲ ଚିନି ଆମର ମରା ହବ। ଡବଲ।
ଚିନି ମରା ହେଇଗଲା, ଗରମ ଗରମ ଚା ଟିକେ ଖାଇଦେବା। ଠିକ କଥା ନା, ତମେ ତଳେ ଚିନି ପକେଇଦେଲ, ଆମେ ଯଦି ସେମିତି ନେଇକି ପିଇଦେବା ତ କିଛି ଲାଭ ନାହିଁ।
Extra extra sugar.
ଏ ନିଶା ହେବା ପାଇଁ ଚିନି ପଇଲେ ହେଲା, ସ୍ପେଶାଲ ଚିନି, ଖାସ କରି ନିଶା ପାଇଁ।
ସିଏ Papua.
Cheers. Cheers. ଏବେ ଟିକେ ଗରମ ଗରମ ଚାର ମଜା ନେବା। ଆହ, ମଜା ଅଛି। କିନ୍ତୁ ଗୋଟେ କଥା କହିବି, କିନ୍ତୁ ଚିନି ପକେଇଲା ପରେ ଚାଟା ଯେତେ ତଳକୁ ତଳକୁ ଯିବ, ମାନେ ଯେତେ ସରି ସରି ଯାଉଛି, ସେତେ ଅଧିକା ଅଧିକା ଟେଷ୍ଟ ଲାଗୁଛି। କିନ୍ତୁ ଏ ପିଇଲା ବେଳକୁ ଗରମ ଅଛି, ଯେତେ ସରି ସରି ଯାଉଛି ସେତେ ମିଠା ଲାଗୁଛି, ସେତେ ବଢ଼ିଆ ଲାଗୁଛି। ଏମିତି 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 କରିଦେବୁ, ଯେତେ ଚିନି ଥିବ ସବୁ ତଳେ ଭିଜିଯିବ। ବର୍ତ୍ତମାନ ଚା ପିଇବା ସରିଗଲା, ପୁଣି ଘରକୁ ଆମେ ବାହାରିଲୁ। ଏବେ ବର୍ତ୍ତମାନ ବୁଲାବୁଲି ସରିଯାଇଛି ଆଉ ଆମେ ପୁଣି ଫେରି ଆସିଛୁ, ମାନେ ଘର ପାଖକୁ, ଯେଉଁଠି ଖଟି ଖଟି କରୁ। ଏଇଟା ଆମର ଗୋଟେ କଲୋନୀ, ସେ କଲୋନୀ ଭିତରେ ଆମେ ଖଟି ଖଟି କରୁ, ସେଇଠି ବସିଛୁ। ଖିଆପିଆ ହେଇଗଲା, ମଥୁରା କେକ୍ ଖାଇଲୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ସେ ସବସ୍କ୍ରାଇବ୍ କଲା ପରେ ସେ ବେଲ୍ ଆଇକନ୍ଟା ଯେଉଁ ଅଛି, ଦୟାକରି ତାକୁ ବି କ୍ଲିକ୍ କରିବେ, ଆଉ କ୍ଲିକ୍ କରିକି ସେ ଅଲ୍ ବଟନ୍ଟାକୁ ପଳେଇବେ। ଅଲ୍ ବଟନ୍
ଦବେଇକି ଭାଙ୍ଗି ଭୁଙ୍ଗି ଦେବେ, ଆଉ କି ଦରକାର ନାହିଁ, ଏତିକି ଦରକାର।
ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ପୁଣି ଦେଖା ହେବା ଆର ଭ୍ଲଗ୍ରେ।